ହ୍ୟାଲୋ ଫ୍ରେଣ୍ଡସ୍, ଦଶମ ଶ୍ରେଣୀ ପରୀକ୍ଷା ଦେଇଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ ଏକ ଖୁସି ଖବର ଅଛି କି ଯେଉଁମାନେ କି ରିଚେକିଂ ପାଇଁ ଆପ୍ଲାଏ କରିଥିଲେ, ସେମାନଙ୍କ ରେଜଲ୍ଟ ଆସିଯାଇଛି ଏବଂ ସେମାନଙ୍କର ଯେଉଁ ସ୍କାନେଡ଼ କପି ମଧ୍ୟ ତାହା ମଧ୍ୟ ଆସିଯାଇଛି। ତ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡ଼େଟ୍ ଜାଣିନିଅନ୍ତୁ। ତ ଫ୍ରେଣ୍ଡସ୍, ପ୍ରାକ୍ଟିକାଲି ଆପଣମାନଙ୍କୁ ମୁଁ ବତେଇବି କି ଆପଣମାନେ କେମିତି ନିଜର ରେଜଲ୍ଟ ଦେଖିପାରିବେ, ତା ସହିତ ଆପଣମାନେ କେମିତି ନିଜ ମୋବାଇଲରେ ତାକୁ ମଧ୍ୟ ଡାଉନଲୋଡ଼ କରିପାରିବେ ଆନ୍ସର୍ ସିଟ୍କୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖନ୍ତୁ ପ୍ରଥମେ ଏଇ ନୋଟିଫିକେସନ୍ଟିକୁ। ତ ଏଠାରେ ଲେଖାଯାଇଛି କି result of checking of addition of marks of annual HSC examination 2020 will be made available in the board website www.bseodisha.ac.in from date 9 9 12, ଯାହାକି 9/12/2020ରୁ 28/12/2020। The scanned image of subjective and objective answer books will be also made available in the same website. ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣମାନଙ୍କର ଯେଉଁ ଅଛି, ଆପଣମାନଙ୍କର ଯେଉଁ ରେଜଲ୍ଟ ଯାହାକି 9/12ରୁ ଆପଣମାନଙ୍କର 28/12 ଏହାରି ମଧ୍ୟରେ ହିଁ ଆସିଯିବ। ତା ସହିତ ଆପଣମାନେ ଏଇ 28/12 ପରେ ହିଁ ତାକୁ ଡାଉନଲୋଡ଼୍ କରିପାରିବେ। ତ ଫ୍ରେଣ୍ଡସ୍, କେମିତି ଡାଉନଲୋଡ଼୍ କରିବେ, ଚାଲନ୍ତୁ ମୁଁ ଆପଣମାନଙ୍କୁ ପ୍ରାକ୍ଟିକାଲି ହିଁ ବତେଇବି। ତ ଫ୍ରେଣ୍ଡସ୍, ଏ ହେଉଛି ଇଣ୍ଡିଆ ରେଜଲ୍ଟସର ୱେବସାଇଟ୍। ତ ଏଇ ୱେବସାଇଟ୍ର ଲିଙ୍କ୍ ମଧ୍ୟ ମୁଁ ମୋ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ଦେଇଦେବି, ଆପଣ ସେଇ ଲିଙ୍କ୍ରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଏଇ ପେଜ୍କୁ ହିଁ ଆସିଯିବେ। ଏଠାରେ କ୍ଲିକ୍ କରିନେବେ। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଏଠାରେ ଆପଣ ନିଜର ଷ୍ଟେଟ୍କୁ ସିଲେକ୍ଟ କରିନେବେ। ତ ଦେଖନ୍ତୁ, ଏଠାରେ ଓଡ଼ିଶା ଦିଆଯାଇଛି। ତ ଏଇ ଓଡ଼ିଶା ଉପରେ ହିଁ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଆପଣଙ୍କ ସାମ୍ନାରେ ଏଇଭଳି ଇଣ୍ଟରଫେସ୍ ଓପେନ୍ ହେଇଯିବ। ଓପେନ୍ ହେଲା ପରେ ଦେଖନ୍ତୁ, ଏଠାରେ ଲେଖା ହେଇଛି Board of Secondary Education Odisha। ତ ପ୍ରଥମରେ ହିଁ ଲେଖା ହେଇଛି ଫ୍ରେଣ୍ଡସ୍, ଏଠାରେ Board of Secondary Education Odisha ଲେଖା ହେଇଛି। ତ ୟାରି ଉପରେ ହିଁ ସିମ୍ପଲି କ'ଣ କରିବେ ନା କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଆପଣଙ୍କ ସାମ୍ନାରେ ଏଇଭଳି ହିଁ ପେଜ୍ ଓପେନ୍ ହେଇଯିବ। ଓପେନ୍ ହେଲା ପରେ ଦେଖିପାରୁଥିବେ, ଏଠାରେ ଲେଖା ହେଇଛି ଆନୁଆଲ୍ HSC examination 2020 result after checking of addition of marks ଲେଖା ହେଇଛି। ତ ୟାରି ଉପରେ କ'ଣ କରିବେ ନା ଆଉ ଥରେ କ୍ଲିକ୍ କରିନେବେ ଫ୍ରେଣ୍ଡସ୍। ତ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଆପଣଙ୍କ ସାମ୍ନାରେ ଏଇଭଳି ହିଁ ଇଣ୍ଟରଫେସ୍ ଓପେନ୍ ହେଇଯିବ। ଓପେନ୍ ହେଲା ପରେ ଏଠାରେ କ'ଣ କରିବେ, ନିଜର ରୋଲ୍ ନମ୍ବରକୁ ଦେଇକି ଏଠାରେ ଗୋ ଉପରେ କ୍ଲିକ୍ କରିଦେବେ, ଯଦି ଆପଣଙ୍କ ରୋଲ୍ ମାନେ ରେଜଲ୍ଟ ଆସିଯିବ। ନଚେତ ଆପଣମାନେ ନିଜର ନାମକୁ ଦେଇକି ମଧ୍ୟ ଏଠାରେ ଗୋ ଉପରେ କ୍ଲିକ୍ କରିଦେଲେ ଆପଣଙ୍କର ରେଜଲ୍ଟ ଆସିଯିବ। ତ ଫ୍ରେଣ୍ଡସ୍, ଏଇଭଳି ହିଁ ଚେକିଂ କରନ୍ତୁ। ଏହାର ଲିଙ୍କ୍ ମୋ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ମୁଁ ଦେଇଦେଇଛି। ତ ଫ୍ରେଣ୍ଡସ୍, ଆନ୍ସର୍ ସିଟ୍କୁ ଡାଉନଲୋଡ଼ କରିବା ପାଇଁ ଆପଣଙ୍କୁ ବିଏସ୍ଇ ଓଡ଼ିଶା ୱେବସାଇଟ୍କୁ ଆସିବାକୁ ପଡ଼ିବ। ତ ଏହି ୱେବସାଇଟ୍ର ଲିଙ୍କ୍ ମଧ୍ୟ ମୁଁ ମୋ ଭିଡ଼ିଓ ଡିସ୍କ୍ରିପ୍ସନ୍ ଦେଇଦେଇଛି। ତ ଏଠାରେ ସିମ୍ପଲି କ'ଣ କରିବେ ନା କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କ ସାମ୍ନାରେ ଏଇଭଳି ହିଁ ଇଣ୍ଟରଫେସ୍ ଓପେନ୍ ହେଇଯିବ। ଓପେନ୍ ହେଲା ପରେ ଟିକେ ତଳକୁ ଯିବେ। ତଳକୁ ଗଲା ପରେ ଦେଖନ୍ତୁ, ଟିକେ ତଳକୁ ଯିବେ। ତାପରେ ଏଠାରେ ଦେଖନ୍ତୁ, ରିଡ୍ ମୋର୍ର ଅପସନ୍ ଦିଆଅଛି। ଏ ରିଡ୍ ମୋର୍ ଉପରେ ହିଁ କ'ଣ କରିବେ ନା କ୍ଲିକ୍ କରିନେବେ। ତ ଥରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଆପଣଙ୍କ ସାମ୍ନାରେ ଏଇଭଳି ହିଁ ଇଣ୍ଟରଫେସ୍ ଓପେନ୍ ହେଇଯିବ। ତ ଟିକେ ତଳକୁ ଯିବେ। ତଳକୁ ଗଲା ପରେ ଦେଖନ୍ତୁ, ପ୍ରଥମରେ ଲେଖା ଅଛି 2020 12 9/12/2020, ଯାହାକି ଏଇଭଳି ଲେଖା ଅଛି scanned copy of answer sheet ଲେଖା ହେଇଛି। ତ ଏଇ ଯେଉଁ ନ୍ୟୁ ଲେଖା ଅଛି, ୟାରି ଉପରେ କ'ଣ କରିବେ ନା କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠାରେ ଆପଣମାନଙ୍କୁ ରୋଲ୍ ନମ୍ବର ମାଗିବ। ତ ରୋଲ୍ ନମ୍ବର ଦେଇଦେବେ। ରୋଲ୍ ନମ୍ବର ଦେଇସାରିଲା ପରେ ଏଠାରେ ସବମିଟ୍ ଉପରେ ହିଁ କ୍ଲିକ୍ କରିନେବେ। ତ ଆପଣଙ୍କର କପି ହିଁ ଡାଉନଲୋଡ଼ ହେଇଯିବ। ସୋ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିହାତି ଭାବରେ ଲାଇକ୍ କରିଦେବେ। ଚ୍ୟାନେଲକୁ ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। Thank you so much, friends. ରହୁଛି, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। Thank you, ଧନ୍ୟବାଦ।